Hello, welcome to all ସମସ୍ତଙ୍କୁ। ତୁମମାନଙ୍କ ପାଇଁ ଯେଉଁ ଅପେକ୍ଷା ଥିଲା କି ଜୁନ୍ 3 ତାରିଖରୁ ପ୍ରଶ୍ନ ଆସିଯାଉଛି ସମ୍ବାଦ ପେପରରେ। ଦେଖନ୍ତୁ, ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ କୁଇଜ୍ ପାଇଁକା ଅଲରେଡ଼ି ପ୍ରଶ୍ନ ଆଜି ଆସିଯାଇଛି ପେପରରେ ଏବଂ କ'ଣ ପ୍ରଶ୍ନ ଅଛି ଚାଲନ୍ତୁ ଦେଖିବା। ଆଜିଠୁ ପ୍ରତ୍ୟହ ସମ୍ବାଦ କୁଇଜ୍ରେ ଭାଗ ନିଅନ୍ତୁ, ଆକର୍ଷଣୀୟ ପୁରସ୍କାର ଜିତନ୍ତୁ। ଦେଖନ୍ତୁ କିପରି ଭାଗ ନେବେ, ମୁଁ କାଲି କହିଥିଲି, ଆଉଥରେ ଶୁଣନ୍ତୁ। ପ୍ରଶ୍ନ ତଳେ ଅଛି, ଏଥିରେ ଯେକୌଣସି ଭାଗ ନେଇପାରିବେ, କୌଣସି ଫି ନାହିଁ। 5ଟି ପୁରସ୍କାର ଦିଆଯିବ, ବିଜେତାଙ୍କ ନାମ ଘୋଷଣା କରାଯିବ ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଆସିଥିବା ସଠିକ୍ ଉତ୍ତରକୁ SMS କରାଯିବ ଏବଂ ସମ୍ବାଦ ପୃଷ୍ଠାରେ ପରଦିନ ପାଇବେ, ପୁରସ୍କାର ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ କୋଶ୍ଚିନ୍ ଆସିଲା, ଦେଖନ୍ତୁ କ'ଣ କ'ଣ ଅଛି କୋଶ୍ଚିନ୍। ଶ୍ରୀମନ୍ଦିର ପୂର୍ବଦ୍ୱାରର ନାମ କ'ଣ? ଅପସନ୍ ଏ ହାତୀଦ୍ୱାର, ଅପସନ୍ ବି ସିଂହଦ୍ୱାର। 2 ନମ୍ବର, ଶ୍ରୀମନ୍ଦିର ସମ୍ମୁଖରେ ଥିବା ସ୍ତମ୍ଭଟିର ନାମ କ'ଣ? ଏ ଗରୁଡ଼ ସ୍ତମ୍ଭ, ବି ଅରୁଣ ସ୍ତମ୍ଭ। ଆଗ ପ୍ରଶ୍ନ ଶୁଣି ସାରନ୍ତୁ, ତାପରେ ମୁଁ କହିବି ଆପଣ କେମିତି ଉତ୍ତର ଦେବେ। ଠିକ୍ ଅଛି, ମୁଁ କାହାକୁ ପଠେଇବେ। 3 ନମ୍ବର, ଶ୍ରୀମନ୍ଦିର ଉପରେ ଥିବା ଚକ୍ରର ନାମ କ'ଣ? ନୀଳଚକ୍ର, ସୁଦର୍ଶନ ଚକ୍ର। 4 ନମ୍ବର, ଶ୍ରୀମନ୍ଦିରରେ ଯେଉଁ ସ୍ଥାନ ଉପରେ ଠାକୁରମାନେ ବସିଥାନ୍ତି ତାହାର ନାମ କ'ଣ? ସ୍ନାନବେଦୀ, ରତ୍ନବେଦୀ। ଶ୍ରୀମନ୍ଦିର ମଧ୍ୟରେ କେଉଁ ପ୍ରସିଦ୍ଧ ମଣ୍ଡପରେ ପଣ୍ଡିତମାନେ ବସିଥାନ୍ତି, ସେହି ମଣ୍ଡପର ନାମ କ'ଣ? ମୁକ୍ତି ମଣ୍ଡପ ଓ ନୀଳାଦ୍ରି ମଣ୍ଡପ। ଯଦି ବି ଆପଣଙ୍କର ପେପର ନାହିଁ, ଆମର ୟୁଟ୍ୟୁବରେ ମଧ୍ୟ ଏଇ ଚ୍ୟାନେଲରେ ପ୍ରଶ୍ନ ପଚାରି ଘୋଷଣା କରାଯିବ, ଆପଣ ମଧ୍ୟ ଭାଗ ନେଇପାରିବେ। ଠିକ୍ ଅଛି, ଦେଖନ୍ତୁ ଏଇ ପ୍ରଶ୍ନର ଉତ୍ତର ଆପଣ ଯାହା ସବୁ ନୋଟ୍ କରିଦେଲେ, ମନେ ରଖିଦେଲେ, ଅପସନ୍ ସବୁ କ'ଣ ଏ ବି କି ବି ଏ କି ଦେବେ। ତାପରେ ଏଇ ନମ୍ବରକୁ ଆପଣ ସେଭ୍ କରିଦିଅନ୍ତୁ, ସମ୍ବାଦ କୁଇଜ୍ ଲେଖିକି ଯାହା ଆପଣ ସେଭ୍ କରିଦିଅନ୍ତୁ, 9664653344। ତାପରେ କିପରି SMS କରିବେ ନା, ସଠିକ୍ ଉତ୍ତର ଗୁଡ଼ିକୁ ବାଛିଲା ପରେ, ଆପଣ ମନେ ମନେ ବାଛିଲା ପରେ ଆପଣ କ'ଣ କରିବେ ନା, ମୋବାଇଲରେ ଆପଣ ମେସେଜ୍ ବକ୍ସରେ ଟାଇପ୍ କରନ୍ତୁ EMLI। ଠିକ୍ ଅଛି, EMLI ନହେଲେ EM ଯାହା ଲେଖନ୍ତୁ। ତାପରେ ପ୍ରଥମରୁ ପଞ୍ଚମ ପ୍ରଶ୍ନର ଉତ୍ତର ଗୁଡ଼ିକୁ ବାଛି କ୍ରମାଗତ ଭାବେ ସ୍ପେସ୍ ଦେଇ ଲେଖନ୍ତୁ। କେମିତି ଲେଖିବେ ନା EMLABBAB। ଠିକ୍ ଅଛି, ଏମିତି ଲେଖିକି ଆପଣ ମେସେଜ୍ ଦେଇପାରିବେ। ବୁଝିହେଲା? EMLABBAB ଦେଇକି ଆପଣ ମେସେଜ୍ କରିପାରିବେ। ଏବଂ ଏଇଟା ଏକ୍ଜାମ୍ପଲ୍ ଦିଆହେଲା। ହେଲା, ଫାଷ୍ଟ ଲେଖିଦେବେ EML, first ଲେଖିଦେବେ EML, ତାପରେ ସ୍ପେସ୍ ଦେଇକି 5ଟା ପ୍ରଶ୍ନର 5ଟା ଅପସନ୍ ଦେବେ, ଏ କି ବି କି ବି କି ଏ, ଏମିତି କରିକି ଦେବେ। ବୁଝିହେଲା? ଯଦି ବୁଝିପାରନ୍ତି ଆପଣ କମେଣ୍ଟ କରନ୍ତୁ। ନମ୍ବର ନୋଟ୍ କରନ୍ତୁ ଆଉ ଥରେ, 9664653344, 9664653344। ଠିକ୍ ଅଛି, ଏବଂ ଆପଣଙ୍କର ଦେଖାଯାଉ କାହାର ନାଁ ଆସୁଛି, କୋଶ୍ଚିନ୍ ସବୁ ମନେ ରଖିଲେ। ଠିକ୍ ଅଛି, ଓକେ। ଏବଂ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। Thank you, Jay Hind, Jay Jagannath.